ଯଦି ରଖେ ହରି ତ ମାରେ କିଏ? ଠିକ୍ ଏଭଳି ଏକ ଉଦାହରଣ ପୁରୀ ସୁଆର ସାହିରେ ଦେଖିବାକୁ ମିଳିଛି। ୫୦ ଫୁଟରୁ ଗଭୀର କୂଅ ଭିତରକୁ ୭୪ବର୍ଷିୟା ଜଣେ ବୃଦ୍ଧା ଗଳି ପଡ଼ିଥିଲେ। ହେଲେ ସେ ଜୀବିତ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, ହେଲେ କଥାଟି ସମ୍ପୂର୍ଣ୍ଣ ସତ। ସୂଚନା ମୁତାବକ, ସୁଆର ସାହିର ହରପ୍ରିୟା ମହାପାତ୍ର ନାମକ ଜଣେ ବୃଦ୍ଧା କୂଅ ଉପରେ ବସିଥିବା ବେଳେ ହଠାତ୍ ଭିତରକୁ ପଡ଼ିଯାଇଥିଲେ। ଏନେଇ ତାଙ୍କ ପୁଅ ମଦନମୋହନ ପ୍ରତିହାରୀ କହିଛନ୍ତି, ସେ ଦେଉଳକୁ ଯାଇଥିବା ବେଳେ ଖବର ପାଇଥିଲେ ଯେ ତାଙ୍କ ମା କୂଅ ଭିତରେ ଖସି ପଡ଼ିଛନ୍ତି। ସେ ଏନେଇ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ମାଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର କରିଛନ୍ତି। ତେବେ ଏତେ ବଡ଼ କୂଅ ଭିତରେ ଖସିପଡ଼ି ମଧ୍ୟ ବୃଦ୍ଧାଙ୍କୁ ଜୀବିତ ଉଦ୍ଧାର କରିବାରେ ଅଗ୍ନିଶମ ବିଭାଗ ସଫଳ ହେବା ଚର୍ଚ୍ଚାର ବିଷୟ ହୋଇଛି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।